ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ଆଜି ତ ସାଙ୍ଗମାନେ ଏକୁଟିଆ ଆସିବାକୁ ପଡ଼ିଲା, କାରଣ ମୋ ଏଇ ଯେଉଁ NCC ପାଇଁ SBI ଖାତା ଦରକାର, ମୋ ସାଙ୍ଗମାନଙ୍କର ଥିଲାନି, ସେ ସବୁ କୋପାରି ଯାଇଛନ୍ତି। ଆଉ ମୁଁ ସେଥିପାଇଁ ମୋ ମାମୁଁ ଆଣିକି ମୋତେ ଛାଡ଼ିଦେଲେ। ମୁଁ ଏଠି ଠିଆ ହେଇଛି ଆଉ ବସ୍ ଆସିଲେ ଯିବି। ଆଉ ମୁଁ ତ ବ୍ଲଡ଼ ଟେଷ୍ଟ କଲି, ମୋର ଜାଣିଥିଲି ବ୍ଲଡ଼ ଗ୍ରୁପ୍ କ'ଣ ବୋଲି, କିନ୍ତୁ ମୋ ପାଖରେ ସେ ରିପୋର୍ଟଟା ନଥିଲା। ସେଥିପାଇଁ ଯାଇଥିଲି ଟେଷ୍ଟ କରିତେ। ମୋତେ ପୁରା ଏଇ ଦେଖୁନ, ମୋତେ ଲାଗିଲା ପୁରା ସିରିଞ୍ଜ ରକ୍ତ ପୁରା ଖୋଲିଦେବେ। ମୁଁ ପୁରା କାନ୍ଦିକି ଛଇଲାଟ କରିଦେଲିଣି। ସେଠୁ ସେ କହିଲେ, କିଛି ହେବନି ତୋର। ସେ କହିଲେ, ତୋ ସାଙ୍ଗ ଆସିଥିଲା, ସିଏ କାନ୍ଦିଗଲେ, ତୁ ବି ଆସିକି ଏଠି କାନ୍ଦୁଛୁ ନା? ଆଉ ସେଠି ପୁଣି ରିପୋର୍ଟ ନେଇକି ଆସିକି, ଆଉ ପୁଣି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥିଲା, ତାକୁ ଜେରକ୍ସ କରିକି ଠିଆ ହେଇଛି। ଆଉ ମୋତେ ତ ଇଞ୍ଜେକ୍ସନ୍କୁ ବହୁତ ଡର। ମୁଁ ଆଗରୁ ଯେତେବେଳେ ଇଞ୍ଜେକ୍ସନ୍ ନେବି, ମୋତେ ମିନିମମ୍ 4-5 ଜଣ ଧରିବେ, ନହେଲେ ମୋତେ କିଏ ସମ୍ଭାଳି ପାରିବେନି ଇଞ୍ଜେକ୍ସନ୍ ନେଲା ବେଳେ। ସେମିତି କିଏ ଏମିତି ଡରେ, ପ୍ଲିଜ୍ କମେଣ୍ଟ କରିବେ, କିଏ ବି ଇଞ୍ଜେକ୍ସନ୍କୁ ଡରେ ଏମିତି। ମୋର ଆଉ ଗୋଟିଏ ସାଙ୍ଗ ଛକରେ ୱେଟ୍ କରୁଛି। ଏବେ ତ ବସ୍ରେ ବସିଲି ଏକୁଟିଆ। ଭାଇର ଜ୍ୱର ମେଡ଼ିସିନ ନେଇକି ଏବେ ଚାଲିଲି କଲେଜ। ତାକୁ ତ ବହୁତ ଜୋରସେ ଜ୍ୱର କାଲି ରାତିଠାରୁ। ବ୍ଲକ ଛକରୁ ଖଇରା କଲେଜ ପନ୍ତା, ପୁଣି ଘରୁ କେତେବେଳେ ସାଇକେଲରେ କଲେଜ ପନ୍ତା, ଏମିତି ଆସି ଆସି ପୁରା ଯାହା ଟିକେ ପତଳା ଥିଲି, ଆହୁରି ପତଳା ହେଇଗଲି। କ୍ଲାସ୍ ଯେତେବେଳେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ସେଥିପାଇଁ ସାଙ୍ଗର ମୋର ଠିଆ ହେଇକି ଟିକେ ଖଟି କରୁଛୁ। ଆଉ ସିଏ ତାର ଗପ ସପରେ ବ୍ୟସ୍ତ, ମୁଁ ଟିକେ ଠିଆ ହେଇଛି। ଆଉ ଆଜି କଲେଜ ଯିବା ବାଟରେ କିଛି ସବସ୍କ୍ରାଇବର ଦେଖା ହେଇଥିଲେ, ଆଉ ସେ କହିଲେ, ଦିଦି, ତମ ଭିଡ଼ିଓ ଭଲ ଲାଗୁଛି। ଆଉ ମାନେ ମୁଁ ତ ପୁରା ଏତେ ଖୁସି, ପୁରା ଅଲଗା ପ୍ରକାର, ଟିକେ ପ୍ରଶଂସା କରିଦେଲେ ତ ସେଥିପାଇଁ। ଆଉ କଲେଜରେ NCC document ସବୁ ଡିପୋଜିଟ୍ କରି ଘରକୁ ପଳେଇ ଆସିଲି। ଆଉ ସେମିତି କିଛି ତ କାମ ଥିଲାନି। କାଲି ବି ବାଲେଶ୍ୱର ଯିବାର ଅଛି, ପହରଦିନ ଏକ୍ଜାମ୍ ଅଛି, କିନ୍ତୁ ଭାଇ ଦେହ ବି ଭଲ ନାହିଁ, ଏତେ ସକାଳୁ ବି ଯାଇ ହେବନି, ଦୂର ବାଟ, ସେଥିପାଇଁ କାଲି ପଳେଇବୁ। ଆଉ ମୋ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।